ଚାଲନ୍ତୁ, ଆଜି ଆମେ ମାଛ ଝାଲ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ପାଣି ଆଖିଆ ମାଛକୁ ଏମିତି ଭାଜିକି ନେଇଛି, ଆଉ ଗୋଟେ ଟମାଟୋ ନେଇଛି, କିଛି କଞ୍ଚା ଲଙ୍କା ଆଉ କଟା ପିଆଜ ନେଇଛି। ଏବେ କଢ଼େଇରେ କିଛି ତେଲ ନେଇଛି, ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଆମର କଢ଼େଇରେ ତେଲ ଗରମ ହେଇସାରିଲାଣି। କାଟିକି ରଖିଥିବା ପିଆଜକୁ ସେଥିରେ ପକାଇବା, କଞ୍ଚା ଲଙ୍କା, ତାକୁ ଭଲ ଭାବେ ଭାଜିବା। ଏବେ ଆମର ଏବେ ଭଲ ଭାବେ ଭାଜୁଛି। ଦେଖନ୍ତୁ, ଆମର ପିଆଜ ଭାଜି ଆସିଲାଣି। ଏବେ ସେଥିରେ କାଟିକି ରଖିଥିବା ଟମାଟୋ ପକାଇବା। ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ଦେଉଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ଭଲ ଭାବେ ଗୋଳେଇବା, କଷିଦେବା ଟିକେ। ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଦେଖନ୍ତୁ, ଏବେ ଆମର ଟମାଟୋ ଭଲ ଭାବେ ହେଇ ଆସିଲାଣି। ଏବେ ସେଥିରେ ଆମେ ପାଣି ଦେବା। ଦେଖନ୍ତୁ, ପାଣି ଦେଇଦେଇଛି। ଆମର ଫୁଟିଲେ ସେଥିରେ ଆମେ ମାଛ ପକାଇବା। ଦେଖନ୍ତୁ, ଏବେ ଆମର ଫୁଟିଲାଣି। ଏବେ ସେଥିରେ ରଖିଥିବା ମାଛକୁ ପକାଇବା। ଦେଖନ୍ତୁ, ମୁଁ ମାଛ ପକାଇଦେଲି। ଏହାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ସିଝା ଆଳୁ ଥିଲା ତ ମୁଁ ସେଥିରେ ପକାଇ ଦେଇଛି। ତ ଆପଣ ବି ଚାହିଁଲେ ସିଝା ଆଳୁ ବି ପକାଇ ପାରିବେ। ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଗଲା ମାଛ ଝାଲ। ବେଶୀ ମୁଁ ଝୋଳ ରଖିନି, କମ୍ କମ୍ ଝୋଳ ରଖିଛି। ଆପଣ ଚାହିଁଲେ ବି ପୁରା ଶୁଖିଲା କରିପାରିବେ। ମୁଁ ଟିକେ ଟିକେ ସାମାନ୍ୟ ଝୋଳ ରଖିଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମାଛ ଝାଲ।